ନମସ୍କାର, ଜୟ ଜଗନ୍ନାଥ। ଏଇଟା ଇଣ୍ଡିପେଣ୍ଡେନ୍ସ ଡେରେ ସଜା ହେଇଛି 11 ମୂର୍ତ୍ତି ପାଖରେ। ବହୁତ ବଢ଼ିଆ ଲାଗୁଛି, ପୁରା ଫୁଲରେ ଡେକୋରେସନ୍ ହେଇଛି। 11 ମୂର୍ତ୍ତି ଆପଣ ଜାଣିଥିବେ, 500 ନୋଟରେ ଥାଏ। ସେଠି 11ଟା ମୂର୍ତ୍ତି ଥାନ୍ତି। ଏଇଠି ଆଉ ଗୋଟେ ଜାଗାରେ ବହୁତ ବଢ଼ିଆ ଫୁଲରେ ସଜାଥିଲା, ଟିକେ ଖାଲି ଥିଲା, ତ ମୁଁ କହିଲି କି ଟିକେ ଫଟୋ ନେଇଯିବା। ସେଥିପାଇଁ କି ଆମେ ଟିକେ ଅଟକିଲୁ। ଆକ୍ଚୁଆଲି ମୁଁ ଏକୁଟିଆ। ଭଲ ଲାଗୁଛି ପୁରା, ବହୁତ ବଢ଼ିଆ ହେଇଛି ଫୁଲ, ପୁରା ଫୁଲ ସଜା ହେଇଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ତଳେ ବି ଲେଖା ଆସୁଥିବ ତିନି ମୂର୍ତ୍ତି ଚୌକ। ସେଠି ବି ଫୁଲରେ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି।
ଚାରିପଟେ ଫୁଲ ରହିଛି ନା? ଫୁଲରେ ସଜା ହେଇଛି। ଏଠି ଲେଖା ହେଇଛି।
ଯେମିତିକି ଆପଣ ଦେଖିପାରୁଛନ୍ତି ରାଜଘାଟ। ରାଜଘାଟରେ ବହୁତ ଲମ୍ବା ଲାଇନ୍ ଲାଗିଥିଲା, ତ ଆମ ଆଉ ପିଲାମାନଙ୍କୁ ନେଇକି ଆମେ ଭିତରକୁ ଗଲୁନି। ବାହାରୁ ବାହାରୁ ଏଇଟା ଅଲଗା ଗେଟ୍ରେ ଯାଇକି ଆମେ ବାହାରୁ କିଛି ଫଟୋଜ୍ ନେଇଗଲୁ। ବହୁତ ବଢ଼ିଆ ଲାଗୁଥିଲା, ବହୁତ ଶାନ୍ତି, ବହୁତ ବଢ଼ିଆ। ଭିତରେ ବହୁତ ଭିଡ଼ ଆକ୍ଚୁଆଲି। ଏଇଟା ଆଉ ଗୋଟେ ଗେଟ୍, ତ ଏତେ ଲୋକ ଦେଖାଯାଉନାହାନ୍ତି। ଏଇଟା ସେ ରାଜଘାଟ ପାଖରେ ଗୋଟେ ବଡ଼ ସ୍କ୍ରିନ୍ରେ ତିରଙ୍ଗାର ପିକ୍ଚର ଆସୁଥିଲା ଆଉ ଗୋଟେ ସେଲ୍ଫି ଜୋନ୍ ଭଳିଆ ଥିଲା, ଯେଉଁଠିକି ବହୁତ ଲୋକ ଫଟୋ ଭିଡ଼ିଓସ୍ କରୁଥିଲେ। ତ ମୁଁ ଭାବିଲି କି ମୁଁ ବି ଏଇଟା ନେଇଯିବି, ଦେଖିବି, ଆପଣଙ୍କୁ ଭଲ ଲାଗିବ। ସେମିତି ତ ବହୁତ ଲୋକ ଆସିକି ଦେଖୁଛନ୍ତି, କିନ୍ତୁ ଏଇଟା ବି ବହୁତ ବଢ଼ିଆ ଲାଗିବ। ଏଇଟା ସେଇ ରାଜଘାଟ ପାଖରେ ଗୋଟେ ସ୍ୱଚ୍ଛତା ମିଶନ ପାଇଁକି ଆମର ଗୋଟେ ଛୋଟ ବନିଛି। ଗାନ୍ଧିଜୀଙ୍କ ପାଖରେ ଆମେ ସେଠି ଟିକେ ବୁଲାବୁଲି କଲୁ। ପିଲାମାନେ, ମୋର ଆକ୍ଚୁଆଲି ସାନ ପୁଅଟା, ମୁଁ ଜାଣିନି ସେ ଗାନ୍ଧିଜୀଙ୍କ ପାଦ ଛୁଉଁଥିଲା। ଫଟୋରେ ମୁଁ ପରେ ଦେଖିଲା ବେଳକୁ ଫଟୋରେ ଥିଲା। ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ର ଏଇଟା। ଦେଖନ୍ତୁ ସେ କେମିତି ପାଦ ଛୁଉଁଛି। ରେଡ୍ ଫୋର୍ଟ, ତାପରେ ଆମେ ରେଡ୍ ଫୋର୍ଟ ପଳେଇଲୁ, କାହିଁକିନା ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ରଟା ବନ୍ଦ ଥିଲା। ଆକ୍ଚୁଆଲି ସବୁଆଡ଼େ ବନ୍ଦ ରହୁଥିଲା ଇଣ୍ଡିପେଣ୍ଡେନ୍ସ ଡେ ପାଇଁକି, ତ ଏ ରେଡ୍ ଫୋର୍ଟ ବି ବନ୍ଦ ଥିଲା। ଆଫ୍ଟର ମାନେ ଯେତେବେଳେ ଫ୍ଲାଗ ହୋଷ୍ଟିଂ ପରେ ବନ୍ଦ ହେଇଗଲା, ପବ୍ଲିକ୍ ଆଉ ତା ଭିତରକୁ ଏଣ୍ଟର କରିପାରିଲେନି। ତ ଆମେ ବାହାରୁ ବାହାରୁ ମୁଁ କିଛି ଫଟୋଜ୍ ଆଉ ଭିଡ଼ିଓସ୍ ନେବାକୁ ଚେଷ୍ଟା କଲି। କିଛି ଦେଖାଯାଉଛି, କିଛି ଦେଖାଯାଉନି। ବହୁତ ଭିଡ଼, ବହୁତ ଜାଗାରୁ ଲୋକ ଆସୁଥିଲେ। ବହୁତ ବଢ଼ିଆ ସଜା ହେଇଥିଲା।